ନମସ୍କାର, ହରେକୃଷ୍ଣ। ମୋର ପ୍ରିୟ ଓଡ଼ିଆ ଭାଇ ଓ ବନ୍ଧୁମାନେ, ମୁଁ ହେଉଛି କରନ୍ଧର ଦାସ, ବହୁତ ଗୋଟେ insignificant servant of Srila Prabhupada. I am ISKCON devotee. ମୁଁ ଇସ୍କନର କୌଣସି ଅଫିସିଆଲ ପ୍ରବକ୍ତା ନାହିଁ କି ଅଫିସିଆଲ ଷ୍ଟାଣ୍ଡ ମୁଁ କିଛି ଇଏ କରୁନାହିଁ, କିନ୍ତୁ ମୋର ଭାବନାଟା ମୁଁ ପ୍ରକାଶ କରୁଛି। ମୁଁ କିଛି ଦିନରୁ ଦେଖୁଛି ଓଟିଭିରେ, ଏସ୍ପେଶାଲି ଓଟିଭି ଆଉ କିଛି ମିଡ଼ିଆ ଚ୍ୟାନେଲରେ, କିଛି ଟିଭି ଚ୍ୟାନେଲରେ ସେମାନେ ଥମ୍ବନେଲରେ ଲେଖୁଛନ୍ତି ବିଧର୍ମୀ ଇସ୍କନ, ବିଧର୍ମୀ ଇସ୍କନ, ବିଧର୍ମୀ ଇସ୍କନ, ଆଉ ଏମିତି ବହୁତ ପ୍ରକାର ଇଏ ଲେଖୁଛନ୍ତି, ବିଧର୍ମ କରୁଛନ୍ତି, ଧର୍ମଦ୍ରୋହ କରୁଛନ୍ତି, କେତେ କଥା ଲେଖୁଛନ୍ତି। ମାନେ ଦେଖିକିନା ବହୁତ କଷ୍ଟ ଲାଗୁଛି, ବହୁତ କଷ୍ଟ ଲାଗୁଛି। ଭଗବାନ ଶ୍ରୀ ଜଗନ୍ନାଥଙ୍କର ନାଁ ପୃଥିବୀରେ, ସାରା ପୃଥିବୀରେ ପ୍ରଚାର କରିବା ଲୋକ ହେଉଛନ୍ତି ଶ୍ରୀଲ ପ୍ରଭୁପାଦ। ଆଉ ଆମ ଇସ୍କନର ପ୍ରଥମ ବିଗ୍ରହ ହେଉଛନ୍ତି ଭଗବାନ ଜଗନ୍ନାଥ, ଜଗନ୍ନାଥ ବଳଦେବ ସୁଭଦ୍ରା ମହାରାଣୀ ଗୋଟେ ଇଣ୍ଡିଆନ୍ ଷ୍ଟୋରରୁ ଆସିଥିଲେ। ସେଇ ପ୍ରଥମ ବିଗ୍ରହ ଭଗବାନ ଜଗନ୍ନାଥ ଆସିଥିଲେ ଶ୍ରୀଲ ପ୍ରଭୁପାଦଙ୍କ ପାଖକୁ ବିଦେଶରେ ଥିଲାବେଳେ, ଶ୍ରୀଲ ପ୍ରଭୁପାଦ ବିଦେଶରେ ଥିଲାବେଳେ ଆମର ଯମୁନା ମାତାଜୀ ସେ ଗୋଟେ ଷ୍ଟୋରରୁ ଶ୍ରୀ ଜଗନ୍ନାଥ ବଳଦେବ ସୁଭଦ୍ରା ମହାରାଣୀଙ୍କର ବିଗ୍ରହ ଆଣିଥିଲେ ପ୍ରଭୁପାଦଙ୍କ ପାଖକୁ। ଆଉ ସିଏ ଜାଣିନଥିଲେ, ଯମୁନା ମାତାଜୀ ଜାଣିନଥିଲେ କି ତାଙ୍କେ ଜଗନ୍ନାଥ ବିଗ୍ରହ କ'ଣ। ସିଏ ଭାବିଲେ ଏଇଟା ଗୋଟେ ସୁନ୍ଦର ଡଲଟା, ସେଇଥିପାଇଁ ମୁଁ ନେଇକିନା ଶ୍ରୀଲ ପ୍ରଭୁପାଦଙ୍କୁ ଗିଫ୍ଟ କରିବି ବୋଲିକିନା ସିଏ ସେ ବିଗ୍ରହଟା ଉଠାଇ ଆଣିକିନା ଶ୍ରୀଲ ପ୍ରଭୁପାଦଙ୍କୁ ଗିଫ୍ଟ କରିଥିଲେ। କେବଳ ଜଗନ୍ନାଥଙ୍କୁ ଆଣିଥିଲେ। ତାପରେ ଶ୍ରୀଲ ପ୍ରଭୁପାଦ କହିଲେ, ଏଇଠି ଏଇଟା ତୁ କେଉଁଠୁ ଆଣିଲୁ? ସେ କହିଲେ, ମୁଁ ଷ୍ଟୋର, ଇଣ୍ଡିଆନ୍ ଷ୍ଟୋରରୁ ଆଣିଲି। ତ ସେ କହିଲେ, ତମେ ଇଣ୍ଡିଆନ୍ ଷ୍ଟୋରରେ ଯାଇକିନା ଯେଉଁଠୁ ଆଣିଲ, ଆଉ ଦେଖ ସେଇଠି ଆଉ ଦୁଇ ଜଣ ଥିବେ, ତାଙ୍କୁ ମଧ୍ୟ ନେଇକିନା ଆସ। ଆଉ ତ ସେଇ ଷ୍ଟୋରରୁ ପୁଣି ଯମୁନା ମାତାଜୀ ଯାଇକିନା ଆହୁରି ଶ୍ରୀ ବଳଦେବ ଆଉ ସୁଭଦ୍ରା ମହାରାଣୀକୁ ଆଣିଥିଲେ। ତ ଏଇଟା ଶ୍ରୀ ଜଗନ୍ନାଥଙ୍କ ମାନେ ଶ୍ରୀଲ ପ୍ରଭୁପାଦଙ୍କ ପ୍ରତି ଜଗନ୍ନାଥଙ୍କର ପ୍ରେମ, କାହିଁକିନା ଜଗନ୍ନାଥ ଚାହୁଁଛନ୍ତି ଶ୍ରୀଲ ପ୍ରଭୁପାଦଙ୍କ ପାଖକୁ ଆସିବା ପାଇଁ। ଆଉ ଏଇ ସୋ କଲ୍ଡ ଯେ ମିଡ଼ିଆ ବାଲା ଇଏମାନେ କହୁଛନ୍ତି ବିଧର୍ମୀ। ଶ୍ରୀଲ ପ୍ରଭୁପାଦଙ୍କ ପାଖରେ ଜଗନ୍ନାଥ ନିଜେ ଆସିଛନ୍ତି। ଜଗନ୍ନାଥ ହେଉଛନ୍ତି ଆମର ପ୍ରଥମ ବିଗ୍ରହ ଇସ୍କନରେ। ଆଉ ତାଙ୍କୁ ତମେ କହୁଛ ଜଗନ୍ନାଥଙ୍କର ହିନ୍ଦୁ ଧର୍ମ ଧର୍ମଦ୍ରୋହୀ, ବିଭିନ୍ନ ପ୍ରକାର ଗାଳି କରୁଛ। ପ୍ରଥମେ ତ ଜାଣିବା ଦରକାର ଧର୍ମ କ'ଣ, ଅଧର୍ମ କ'ଣ। ଧୃତଂ ପାନଂ ସ୍ତ୍ରୀୟଂ ସନା ଯତ୍ର ଅଧର୍ମ ଚତୁର୍ବିଧା, ଏଇଟା ଶ୍ରୀମଦ୍ ଭାଗବତମରେ କୁହାହେଇଛି। ଧୃତଂ ପାନଂ ସ୍ତ୍ରୀୟଂ ସନା ଯତ୍ର ଅଧର୍ମ ଚତୁର୍ବିଧା, ଏଇଟା କୁହାହେଇଛି। ଧୃତ ମାନେ ଦୃଢ଼ ଜୁଆ ଖେଳ, ପାନ ମାନେ ପାନ, ବିଡ଼ି, ସିଗାରେଟ, ଗଞ୍ଜେଇ, ଅଫିମ ଖାଇବାଟା ଏଇଟା ଧୃତଂ ପାନ ସ୍ତ୍ରୀ, ଅବୈଧ ସ୍ତ୍ରୀ ସଙ୍ଗ, ସୋନା ମାନେ କୌଣସି ଜୀବକୁ ହତ୍ୟା କରିବ ନାହିଁ କି କୌଣସି ଜୀବର ମାଂସ ଭକ୍ଷଣ କରିବ ନାହିଁ। ବହୁତ କ୍ଲିୟରଲି ଲେଖା ହେଇଛି। ଆଉ ବହୁତ ପୁରାଣରେ, ଶାସ୍ତ୍ରରେ ବହୁତ ପ୍ରକାର ବର୍ଣ୍ଣନା ହେଇଛି ଅଧର୍ମ କ'ଣ। ଏଇ ପ୍ରଥମେ ଯିଏ ବି ଇସ୍କନରେ ଆସୁଛନ୍ତି, ସେମାନେ ଭଗବାନଙ୍କର ଦିବ୍ୟ ନାମ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ଏଇ ମନ୍ତ୍ର କରିବାକୁ ତାଙ୍କୁ ଉତ୍ସାହ ଦିଆହେଉଛି। ସେଇଟା ଏଇ ମନ୍ତ୍ର କରିବାକୁ ପ୍ରେରଣା ଦିଆହେଉଛି। ଜୟ ଜଗନ୍ନାଥ, ଜୟ ବଳଦେବ, ଜୟ ସୁଭଦ୍ରା ମହାରାଣୀ କହିବାକୁ ତାଙ୍କୁ ପ୍ରେରଣା ଦିଆହେଉଛି। ସେମାନଙ୍କୁ ଜଗନ୍ନାଥ ମହାପ୍ରସାଦ ଖାଇବା ପାଇଁ ପ୍ରେରଣା ଦିଆହେଉଛି। ଆଉ ସେମାନେ ହେଲେ ବିଧର୍ମୀ। ଆଉ ଏଇଠି ଯିଏ କୁକୁଡ଼ା, ଛେଳି, ମଦ, ମାଂସ ଖାଉଛନ୍ତି, ସେମାନେ ହେଲେ ବହୁତ ବଡ଼ ବଡ଼ ଧର୍ମୀ। ସେମାନେ ହେଲେ ବହୁତ ବଡ଼ ବଡ଼ ଧର୍ମୀ। ଆଉ ଯେଉଁମାନେ ଅବୈଧ ସ୍ତ୍ରୀ ସଙ୍ଗ, ମଦ୍ୟପାନ, ମାଂସ ଭକ୍ଷଣ, ମାଛ ମାଂସ ଖାଇବା ସବୁ ଛାଡ଼ିକିନା ଭଗବାନଙ୍କର ଦିବ୍ୟ ନାମ କରୁଛନ୍ତି, ହରେ କୃଷ୍ଣ ମହାମନ୍ତ୍ର କରୁଛନ୍ତି, ଶ୍ରୀମଦ୍ ଭାଗବତମ ଭାଗବତ ଗୀତା ପଢୁଛନ୍ତି, ଶ୍ରୀ ଜଗନ୍ନାଥ ଅଷ୍ଟକମ ଗାଉଛନ୍ତି, ସେମାନେ ହେଲେ ବିଧର୍ମୀ। ଆଉ ଏଇ ସୋ କଲ୍ଡ ଇଏ ଲୋକମାନେ ହେଲେ, ସେମାନେ ହେଲେ ଜଗନ୍ନାଥ ପ୍ରେମୀ। ତାଙ୍କର ଓଡ଼ିଆ ଅସ୍ମିତା, ତାଙ୍କର ଓଡ଼ିଆ ଭାବନାକୁ ଆହତ କରାହେଉଛି। କିଏ ବି ଏ କଥା କହୁନାହିଁ ଯେ ଶ୍ରୀ ଜଗନ୍ନାଥଙ୍କର ରଥଯାତ୍ରା କେମିତି ଗୋଟେ ଷ୍ଟାର୍ଟ ହେଲା। ଯଦି ଅତିଥିରେ ଅଦିନିଆରେ ହେଉଛି, ତାହେଲେ ଦିନରେ କେମିତି ଆଣିବା, ମାନେ ତିଥି ଅନୁସାରେ କେମିତି କରିବା, ଏଇ କଥା କିଏ ବି ମିଡ଼ିଆ ବାଲା କି କିଏ ସରକାରୀ ବାଲା କି ଜଗନ୍ନାଥ ବାଲା କିଏ କହୁନାହାନ୍ତି। ଆମେ ସମସ୍ତେ ସାହାଯ୍ୟ କରିବା, ଜଗନ୍ନାଥଙ୍କର ରଥଯାତ୍ରା କେମିତି ତିଥି ଅନୁସାରେ ହେବ। ସେଇଥିପାଇଁ ଆମେ ଆମର ପ୍ରଧାନମନ୍ତ୍ରୀ, ଆମ ରାଷ୍ଟ୍ରପତି, ଆମ ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ଜଣାଇବା। ଆଉ ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ଆମେ ବିଦେଶରେ ଯେଉଁ ଯେଉଁ ଜାଗାରେ ଆମର ରଥଯାତ୍ରା ହେଉଛି, ସେ ଜାଗାର ଶାସକମାନଙ୍କୁ, ସେ ଜାଗାର ଅଫିସରମାନଙ୍କୁ, ସେ ଜାଗାର ମନ୍ତ୍ରିମଣ୍ଡଳମାନଙ୍କୁ ଆମେ କହିକିନା ଏଇ ଦିନରେ ଆମେ ରଥଯାତ୍ରା ହଉ ବୋଲି ଆମେ ପରମିଶନ ମାଗିବା। ଏଇ କଥା କିଏ କହୁନାହାନ୍ତି। ଏମାନେ ଚାହୁଁଛନ୍ତି, କାହିଁକିନା ଭଗବାନ ଶ୍ରୀ ଜଗନ୍ନାଥଙ୍କର ରଥଯାତ୍ରା ହେଉଛି ବହୁତ ବଡ଼ ଯାତ୍ରା, ଆଉ ହଜାର ହଜାର ଭକ୍ତମାନେ ଆସିକିନା ସେଇଠି ଜଗନ୍ନାଥଙ୍କର ଜୟ ଜଗନ୍ନାଥ, ଜୟ ବଳଦେବ, ଜୟ ସୁଭଦ୍ରା ମହାରାଣୀ କହୁଛନ୍ତି। ସେଇଟା ଦେଖିକିନା ଏମାନେ ଜଳୁଛନ୍ତି। ମୋତେ ତ ବହୁତ ଷ୍ଟ୍ରଙ୍ଗଲି ଫିଲ୍ ହେଉଛି, କିଛି କିଛି ସନାତନ ଧର୍ମ ବିରୋଧୀ ଲୋକ କିଛି ପ୍ରଲୋଭନ ମଧ୍ୟ, କିଛି ପ୍ରଲୋଭନ ମେ ବି ଦେଇଛନ୍ତି ନା କ'ଣ କି ସେଇ ପ୍ରଶାସନକୁ ନା କ'ଣ ଜଣା ନାହିଁ। ଓଡ଼ିଶାର କିଛି ପ୍ରଶାସନକୁ ନା ସୋକଲ୍ଡ ଜଗନ୍ନାଥ ପ୍ରେମୀଙ୍କୁ କିଛି ଭୌତିକ ପ୍ରଲୋଭନ ଦେଇଛନ୍ତି, କାହିଁକି ନା ଇସ୍କନର ରଥଯାତ୍ରା ଯୋଗୁଁ ହଜାର ହଜାର ଲୋକ, ବିଦେଶୀ ମାନେ, ଫରେନିୟର ମାନେ ଆସିକିନା ଭଗବାନଙ୍କର ଦିବ୍ୟ ନାମ କରୁଛନ୍ତି, ଜୟ ଜଗନ୍ନାଥ ବୋଲି କହୁଛନ୍ତି, ଜୟ ବଳଦେବ, ଜୟ ସୁଭଦ୍ରା ମହାରାଣୀ କହୁଛନ୍ତି। ସେଇଟା ସେମାନେ ଦେଖିକିନା ସହି ପାରୁନାହାନ୍ତି, କାହିଁକିନା ବିଧର୍ମୀ ମାନେ, ଯେଉଁମାନେ ସନାତନ ଧର୍ମ ଦ୍ରୋହୀ ମାନେ, ସେମାନେ ଭାବୁଛନ୍ତି ଏଇ ଇସ୍କନ ଯଦି ଜଗନ୍ନାଥ ରଥଯାତ୍ରା ରୋଡ଼ରେ ଆସିବେ ଜଗନ୍ନାଥ, ତାହେଲେ ହଜାର ହଜାର ଲୋକ ଦେଖିବେ, ହଜାର ହଜାର ଲୋକ ଭଗବାନଙ୍କର ଦିବ୍ୟ ନାମ କରିବେ, ଭଗବାନଙ୍କର ପ୍ରସାଦ ପାଇବେ, ଭଗବାନଙ୍କର ଦିବ୍ୟ ଗ୍ରନ୍ଥ ପାଇବେ, ହଜାର ହଜାର ଲୋକ ଦେଖିକିନା ଦର୍ଶନ କରିକିନା ଦର୍ଶନର ଫଳ ପାଇବେ। ଏଇଟା ଏ ବିଧର୍ମୀ ମାନେ ଦେଖିକିନା ସହି ପାରୁନାହାନ୍ତି। ଆଉ ଏଇଟାକୁ ଦମନ କରିବା ପାଇଁ କିଛି ରାକ୍ଷସ ପ୍ରବୃତ୍ତି ଲୋକ ଏଇ ଇଏକୁ, ଜଗନ୍ନାଥ ରଥଯାତ୍ରାକୁ ବନ୍ଦ କରିବା ପାଇଁ ବହୁତ ଚେଷ୍ଟା କରୁଛନ୍ତି। ଠିକ୍ ଅଛି, ଏଇଟା ବହୁତ ଭଲ କଥା। ଦ୍ୱିତୀୟ ତିଥିରେ ଜଗନ୍ନାଥଙ୍କ ରଥଯାତ୍ରା ହେବା କଥା, ଏଇଟା ବହୁତ ଭଲ କଥା। ସମସ୍ତେ ଚେଷ୍ଟା କରିବା ଦରକାର। ଆଉ ଆମ ଇସ୍କନ ତରଫରୁ ଭାରତରେ ପ୍ରାୟ ସବୁ ଜାଗାରେ ହେଇ ସେ ଆଡ଼ା, ମାନେ ଯେଉଁ ପୁରୀରେ ଯେଉଁ ରଥଯାତ୍ରା ତିଥି ଅଛି, ସେଇ ରଥଯାତ୍ରାରେ ହେଉଛି। କିନ୍ତୁ ବିଦେଶର କଥା ଆମେ କିଛି କହିପାରିବା ନାହିଁ। କେମିତି ଆମେ ଇଏ କରିପାରିବା, ସେଇଟା ଆମ ହାତରେ ନାହିଁ। ତ ଆପଣମାନେ ଜଗନ୍ନାଥ ପ୍ରେମୀମାନେ ସମସ୍ତେ ସହଯୋଗ କରିକିନା ଆମର ପ୍ରଧାନମନ୍ତ୍ରୀକୁ, ଆମ ପ୍ରେସିଡେଣ୍ଟକୁ, ଆମ ମୁଖ୍ୟମନ୍ତ୍ରୀକୁ, ସମସ୍ତେ ୟୁନାଇଟେଡ୍ ହେଇକିନା ତାଙ୍କୁ ଆମେ ଅନୁରୋଧ କରିବା ଦରକାର, ଆପଣ ଆମମାନଙ୍କୁ ଟିକେ ସାହାଯ୍ୟ କରନ୍ତୁ। ଇସ୍କନର ଯେଉଁ ଅଦିନିଆରେ ରଥଯାତ୍ରା ହେଉଛି, ସେଇଟା ଦିନ ମାନେ ତିଥି ଅନୁସାରେ ହଉ, ଆଉ ତିଥି ଅନୁସାରେ ଆମକୁ ପରମିଶନଟା ମିଳୁ। ସେ ସରକାରଙ୍କୁ ଏମାନେ ସମସ୍ତେ ଇଏ କରିକିନା ସେଇ ବିଦେଶ ଯେଉଁ ଯେଉଁ ଜାଗା ମାନଙ୍କରେ ଆମ ରଥଯାତ୍ରା ହେଉଛି, ସେଇ ସେଇ ଜାଗା ମାନଙ୍କର ସରକାରଙ୍କୁ ଆମ ଦେଶର ସରକାର ଜଣାନ୍ତୁ। ଏଇଟା କରିବା ଦରକାର, ନାହିଁ କି ଜଗନ୍ନାଥ ରଥଯାତ୍ରା ସମ୍ପୂର୍ଣ୍ଣ ରୂପରେ ବନ୍ଦ କରିବା ପାଇଁ ଚେଷ୍ଟା କରୁଛନ୍ତି। କାହିଁକି ନା ଆମ ଭାରତରେ ଭଗବାନ ଜଗନ୍ନାଥଙ୍କର ଭକ୍ତ ଅଛନ୍ତି, ଜଗନ୍ନାଥ ପ୍ରେମୀ ଅଛନ୍ତି, ସନାତନ ଧର୍ମ ଅଛି। ସମସ୍ତେ ଜାଣିଛନ୍ତି ରଥଯାତ୍ରା କ'ଣ ବୋଲିକିନା, ଆଉ ରଥଯାତ୍ରାକୁ ଆମକୁ ପରମିଶନ ମିଳୁଛି। କିନ୍ତୁ ବିଦେଶରେ ଭାଇ ସେମିତି କରିହେବ ନାହିଁ। ସେମାନେ ତାଙ୍କର ପ୍ରିନ୍ସିପଲ୍ ଦେଖିବେ, ତାଙ୍କର ରୁଲ୍ସ ଦେଖିବେ, ତାଙ୍କର ହଲିଡେ ଦେଖିବେ, ପବ୍ଲିକ ସେଫ୍ଟି ଦେଖିବେ, ଦୁନିଆ କଥା ଅଛି। ସେଇ ଭିତରେ ମଧ୍ୟ କେତେ ଜଞ୍ଜାଳରେ ଯାଇ, କେତେ କଷ୍ଟ କରି ଇସ୍କନ ଭକ୍ତମାନେ ଏଇ ରଥଯାତ୍ରାକୁ କରୁଛନ୍ତି। କିନ୍ତୁ ଏ କିଛି so called, I repeatedly tell that so-called Jagannath Premi, they are trying to stop this Jagannath Rath Yatra. ଏଇଟା ବହୁତ ବହୁତ ଦୁଃଖର କଥା। ଆଉ ଇସ୍କନ ଭକ୍ତମାନଙ୍କୁ ବିଧର୍ମୀ ବୋଲିକିନା କହୁଛ, ଏଇଟା ବହୁତ ବଡ଼ ବୈଷ୍ଣବ ଅପରାଧ, ଜାଣିକିନା ରଖନ୍ତୁ। ଇସ୍କନ କୌଣସି ଗୋଟେ ଆରେ ଗାରେ ସଂସ୍ଥା ନାହିଁ, ସେ ଗୌଡ଼ିଆ ବୈଷ୍ଣବ ସମ୍ପ୍ରଦାୟ, ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କର ଧାରାରେ ଆସୁଛୁ ଆମେ। ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କର ସେବକମାନେ ଆମେ ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କ ଧାରାରେ ଆସୁଛୁ। ସେଇଥିପାଇଁ ଆପଣ କେବେ ବି ବୈଷ୍ଣବ ଅପରାଧ କରନ୍ତୁ ନାହିଁ, ଶ୍ରୀଲ ପ୍ରଭୁପାଦ, ଶ୍ରୀ ଇସ୍କନ ମୁଭମେଣ୍ଟକୁ ନିନ୍ଦା କରନ୍ତୁ ନାହିଁ। ଯଦି ଏଇଟା ଠିକ୍ ହେଉନାହିଁ, ତାହେଲେ ଆପଣଙ୍କ ତରଫରୁ କନଷ୍ଟ୍ରକ୍ଟିଭ କ୍ରିଟିସିଜମ କରନ୍ତୁ, କନଷ୍ଟ୍ରକ୍ଟିଭଲି ଆପଣ ଇଏ କରନ୍ତୁ। ଆମେ ଚେଷ୍ଟା କରିବୁ ସେ ସରକାରକୁ କଥା ହେବା ପାଇଁ, ସେଇ ଦିନରେ ଆପଣଙ୍କୁ ପରମିଶନ ମିଳୁ। ଏଇ କନଷ୍ଟ୍ରକ୍ଟିଭ ଇଏ ସଜେସନ ଦେଇକିନା ଆପଣ ଚାଲନ୍ତୁ। ଆପଣ ଏଇ ମିଡ଼ିଆ ବାଲା ମାନେ ଏତେ ଖରାପ ଲାଙ୍ଗୁଏଜ ବ୍ୟବହାର କରୁଛନ୍ତି। ଆଉ କିଏ ଗୋଟେ କ'ଣ କମେଣ୍ଟ, ଆମର ଇସ୍କନ ଭକ୍ତ ତାଙ୍କୁ ଦୁଃଖ ହେଇଥିବ, ସେମାନେ କ'ଣ ଟିକେ କମେଣ୍ଟ କଲେ କି ମାନେ ଟ୍ୱିଟରରେ ଟ୍ୱିଟ୍ କଲେ ତ ସେମାନଙ୍କୁ ବହୁତ ବାଧିଗଲା। ଏସ୍ପେଶାଲି ଇଏ ଓଟିଭି ବାଲା। ମୁଁ ବହୁତ ଥର ଦେଖିଛି ଆଉ ମୋତେ ଦେଖୁଛି, ମୋତେ ବହୁତ କଷ୍ଟ ଲାଗୁଛି। ସେ ଥମ୍ବନେଲ୍ରେ ଲେଖୁଛନ୍ତି ବିଧର୍ମୀ ଇସ୍କନ। ଆରେ ଭାଇ, ବିଧର୍ମୀ ଆମେମାନେ କୁ ଗାଁ ଜଙ୍ଗଲରେ ଆସୁଥିଲୁ, ମଦ, ମାଂସ, ମାଛ, ଅଣ୍ଡା, କୁକୁଡ଼ା ସବୁ ଖାଉଥିଲୁ। କିନ୍ତୁ କେବଳ ଶ୍ରୀଲ ପ୍ରଭୁପାଦଙ୍କର କୃପାରୁ ସବୁ ଛାଡ଼ି ପ୍ରତିଦିନ ହରେକୃଷ୍ଣ ମହାମନ୍ତ୍ର ଜପ କରୁଛୁ। ଆଇଁଷ, ପିଆଜ, ରସୁଣ, କୌଣସି ଜୀବକୁ ହତ୍ୟା କରୁନୁ, କୌଣସି ମାଦକ ଦ୍ରବ୍ୟ ସେବନ କରୁନୁ, କୌଣସି ଇଏ କରୁନୁ। ସବୁ ଛାଡ଼ିକିନା ଆମେ କେବଳ ଭଗବାନଙ୍କର ନାମ କରୁଛୁ। ଆଉ ଭଗବାନଙ୍କର ନାମ ଯେଉଁ ପ୍ରକାର ଶାସ୍ତ୍ରରେ ବର୍ଣ୍ଣିତ ଅଛି, ସେଇ ପ୍ରକାର ଆମେ କରୁଛୁ। ଆଉ ଆପଣମାନେ ଭାବନ୍ତୁ ନାହିଁ କି ଇସ୍କନ ଶାସ୍ତ୍ରକୁ ମାନୁନାହିଁ। ଶାସ୍ତ୍ରରେ ଏଇ ଆଉ ଯଦି ଆପଣମାନେ ବହୁତ ଚାହାନ୍ତି, ତାହେଲେ ଆମେ ଯେଉଁ ଆମର ପୁରୀ ମନ୍ଦିର ମହାତ୍ମା ନୀଳାଦ୍ରି ମହୋଦୟ ଆଉ ଅନ୍ୟାନ୍ୟ ଗ୍ରନ୍ଥରୁ ମଧ୍ୟ ବହୁତ ଉଦ୍ଧାର କରିକି ମଧ୍ୟ ଆପଣଙ୍କୁ ପ୍ରମାଣ ଦେଇପାରିବୁ। ସେଥିପାଇଁ କାହିଁକିନା ଏଇଟା ଆଉଟଡୋର ପ୍ରୋଗ୍ରାମ। ଭଗବାନ ଶ୍ରୀ ଜଗନ୍ନାଥ କୃପା କରି, ଦୟା କରି, ପତିତ ଜୀବମାନଙ୍କୁ ଦୟା କରି ସେ ବାହାରେ ଯାଇକିନା ଦର୍ଶନ ଦେଇକିନା ରଥଯାତ୍ରା କରୁଛନ୍ତି। ବାହାର ଲୋକମାନେ ଟିକେ ଦର୍ଶନ କରିପାରନ୍ତି, କାହିଁକିନା ବହୁତ ଲୋକ ମନ୍ଦିର ଭିତରେ ଆସିପାରିବେ ନାହିଁ। ସେଇଟା ପାଇଁ ଭଗବାନ ବାହାରେ ଯାଉଛନ୍ତି। ଆଉ ଆମେ ତ ଚାହୁଁଛୁ ସେ ତିଥିରେ ହଉ ବୋଲିକିନା, ସେଇ ତିଥିରେ ହଉ ବୋଲିକିନା, କିନ୍ତୁ ସେଇ ତିଥିରେ ହେବା ପାଇଁ କିଏ ପରମିସନ୍ ଦେବ, କିଏ କରିବ? ଆପଣମାନେ ଓଡ଼ିଶାର ଯେଉଁମାନେ ସତରେ ପ୍ରଭୁ ଶ୍ରୀ ଜଗନ୍ନାଥ, ବଳଦେବ, ସୁଭଦ୍ରା, ସୁଦର୍ଶନକୁ ପ୍ରୀତି ଅଛି, ସମସ୍ତ ଜଗନ୍ନାଥକୁ ପ୍ରେମ କରୁଛନ୍ତି, ଓଡ଼ିଶାର ଗୌରବ ନାହିଁ, ସିଏ ତ ଜଗନ୍ନାଥ, ଜଗତର ନାଥ, ସମସ୍ତଙ୍କର ନାଥ ସିଏ। ତାଙ୍କର ଉତ୍ସବ ସେଇ ତିଥିରେ ହଉ, ଠିକ୍ ଅଛି। ଆପଣମାନେ ସମସ୍ତେ କନଷ୍ଟ୍ରକ୍ଟିଭଲି ଆମମାନଙ୍କୁ ସଜେସନ୍ ଦିଅନ୍ତୁ ଆଉ କନଷ୍ଟ୍ରକ୍ଟିଭ we ଆପଣମାନେ ଆସନ୍ତୁ। ଆମେ ଆମ ସରକାରକୁ ଇଏ କରିକିନା ବିଦେଶ ସରକାର ମଧ୍ୟ ଜଣାଇବା। ଏତିକି ମୁଁ କହୁଛି। ଯଦି ଆଉ କିଛି ବିଶେଷ ଦରକାର, ଆଉ କିଛି ଭିଡ଼ିଓ ମଧ୍ୟ ବନାଇବା। କାହିଁକିନା ଆମକୁ ମୋର ହୃଦୟକୁ ବହୁତ ବହୁତ କଷ୍ଟ ହେଲା, ଯେଉଁ ଥମ୍ବନେଲ୍ ଆଉ ଯେଉଁ ଭାଷା ପ୍ରୟୋଗ କରୁଛନ୍ତି ଏ ଓଟିଭି ବାଲା, ମିଡ଼ିଆ ବାଲା, ବହୁତ କଷ୍ଟ ଲାଗିଲା। ଜୟ ଜଗନ୍ନାଥ, ଜୟ ବଲଦେବ, ଜୟ ସୁଭଦ୍ରା, ଜୟ ସୁଦର୍ଶନ ଭଗବାନ की जय। श्री जगन्नाथ रथयात्रा महोत्सव की जय। गौर प्रेमानंदे हरि हरि बोल।